ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି କିଛି ଟ୍ରାଡ଼ିସନାଲ୍ ନୁହେଁ ବରଂ ଟ୍ରେଣ୍ଡିଂ ରେସିପି ବନେଇବା। The recipe is keto burger or no bun burger. So let's get started. ପ୍ରଥମେ ଏଠି ମୁଁ କିଛି ସିଝା ଆଳୁ ନେଇଛି, ତାକୁ ସ୍ମାସ୍ କରିନେବି। ସେଥିରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ବହୁତ କମ୍ ପରିମାଣରେ ଦେବି। ଅନ୍ୟାନ୍ୟ ଗରମ ମସଲା ଯଥା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, 2 ଚାମଚ କର୍ଣ୍ଣଫ୍ଲୋର୍ ଓ ଚାଟ୍ ମସଲା ଦେଇଦେବି। କିଛି କଟା ପିଆଜ, କଟା କଞ୍ଚା ଲଙ୍କା, ଗାଜର, କିଛି କ୍ୟାପ୍ସିକମ୍ ଏଇଭଳି ଚୁନ ଚୁନ କାଟିକି ୟୁଜ୍ କରିବା, ଯାହାଦ୍ୱାରା ଆମର ଯେଉଁ ଆଳୁ ଟିକି ବନେଇବା ସେଥିରେ ବହୁତ ଗୁଡ଼ିଏ ଭେଜିସ୍ ରହିବ ଆଉ ହେଲ୍ଦି ବି ରହିବ। ଏବେ ଏହାକୁ ଆମେ ହାତରେ ଭଲ ଭାବେ ମିକ୍ସ କରିନେବା। ଓ ଛୋଟ ଛୋଟ ପତଳା ପତଳା ଟିକି ବନେଇ ନେଇଛି। ଏବେ ଏହାକୁ କ'ଣ କରିବା ନା ଗୋଟେ ପ୍ୟାନ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା, ବୋଥ୍ ସାଇଡ଼୍ କ୍ରିସ୍ପି ହେବା ପର୍ଯ୍ୟନ୍ତ। 10ରୁ 15 ମିନିଟ୍ ଭିତରେ ଆଳୁ ଟିକେ ଆମର ରେଡ଼ି ହେଇଗଲାଣି। ଏବେ ପନିର ସ୍ଲାଇସ୍କୁ ବଟର୍ ଲଗେଇକିନା ସ୍ୟାଲୋ ଫ୍ରାଏ କରିନେବା। ଏହି ପନିର ଉପରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଛିଞ୍ଚିଦେବା, ଯାହାଦ୍ୱାରା କ'ଣ ହେବ ନା ଗୋଟେ ବହୁତ ବଢ଼ିଆ କଲର୍ ଆସିଯିବ। ପନିରକୁ 2 ମିନିଟ୍ ଏପଟ ସେପଟ କରି ଭାଜିବା ପରେ ସ୍ଲାଇଟ୍ ଲୁଣ ଛିଞ୍ଚି ପ୍ୟାନ୍ରୁ କାଢ଼ି ନେବା। ଓ ସେହି ପ୍ୟାନ୍ରେ ମୁଁ ଏ କ୍ୟାପ୍ସିକମ୍ କେମିତି ଗୋଲ ଗୋଲ କରି କାଟି ନେଇଛି, ତାକୁ ଏବେ କ'ଣ କରିବା ନା ହାଲକା ହାଲକା ଭାଜି ନେବା। ବେଶୀ ଭାଜିବାନି, ନହେଲେ କ୍ୟାପ୍ସିକମ୍ର ଯେଉଁ କ୍ରଞ୍ଚିନେସ୍ଟା ସେଟା ପଳେଇବ। ଏଠି ମୁଁ ପତ୍ରକୋବି ବା ବନ୍ଧାକୋବିର ଏହିଭଳି ବଡ଼ ବଡ଼ ପତ୍ର ମୁଁ କାଟିକି ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ଏଠି 1 ଚାମଚ ମେୟୋନିଜ୍ ୟୁଜ୍ କରିବି, ତାପରେ ଆଳୁ ଟିକା, ଏହାପରେ କିଛି ମଷ୍ଟାର୍ଡ଼ ସସ୍ ଲଗାଇଦେବି। ଆଉ ଯେଉଁ ଏଇ ମେୟୋନିଜ୍ ଆଉ ମଷ୍ଟାର୍ଡ଼ ସସ୍ ଇଜିଲି ଯେକୌଣସି ସୁପର ମାର୍କେଟ ହେଉ କିମ୍ବା ଆମର ରାସନ ଷ୍ଟୋରରେ ଇଜିଲି ଆଭେଲେବୁଲ୍ ଥାଏ। ତ କ୍ୟାପ୍ସିକମ୍, ଟମାଟୋ, କିଛି ରାଉଣ୍ଡ ସେପ୍ରେ କାଟିଥିବା ପିଆଜ ଏହାପରେ ଦେଇଦେବି। ଏହାପରେ ପନିର ସ୍ଲାଇସ୍ ଏବଂ ପନିର ସ୍ଲାଇସ୍ ଉପରେ କିଛି ମେୟୋନିଜ୍ ଲଗାଇଦେବି। ଆଉ ଏହାପରେ ପୁଣି ଆଉ ଗୋଟିଏ ଆଳୁ ଟିକା ଲଗାଇଦେବି। Once again some mustard sauce. Now this is perfect. ଏହିପରି ଭାବେ ମୁଁ ଏଠି 3ଟି କେଟୋ ବର୍ଗର ରେଡ଼ି କରିସାରିଛି। ଏବେ ଏଥିରେ ମୁଁ ଟୁଥପିକ୍ସ ଲଗାଇ ନେବି, ଯାହାଫଳରେ ଷ୍ଟଫିଙ୍ଗସ୍ ଗୁଡ଼ିକ ବାହାରିବନି। ଏବେ ଆମେ ଫାଇନାଲ୍ ଟଚ୍ ଦେବା। ଏହି ର୍ୟାପ୍ ଗୁଡ଼ିକୁ 180 ଡିଗ୍ରୀ ସେଲସିୟସରେ ଓଭେନରେ 10 ମିନିଟ୍ ପାଇଁ ବେକ୍ କରିପାରିବେ, ଅଦରୱାଇଜ୍ ପ୍ୟାନ୍ରେ ମଧ୍ୟ ବେକ୍ କରିପାରିବେ, ଯେମିତି ଏବେ ମୁଁ କରିବାକୁ ଯାଉଛି। ତ ଯେଉଁ ପ୍ୟାନ୍ରେ ଆମେ ଟିକି ବନେଇଥିଲେ ସେହି ପ୍ୟାନ୍ରେ ହିଁ କ'ଣ କରିବା ନା ଏଇ ବର୍ଗର ଗୁଡ଼ିକୁ ରଖିନେବା ଓ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିବା ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। 5 ମିନିଟ୍ ଛାଡ଼ିଦେବା। ଏ 5 ମିନିଟ୍ ହେଇଗଲାଣି। ଢାଙ୍କୁଣୀ କାଢ଼ି ଚାମଚ ସାହାଯ୍ୟରେ ଏପରି ଭାବେ ଆରପଟଟା ମଧ୍ୟ ସେକି ନେବା। ବର୍ତ୍ତମାନ ଆମର କେଟୋ ବର୍ଗର ବା ନୋ ବନ୍ ବର୍ଗର ପୁରା ରେଡ଼ି ହେଇଗଲାଣି। ଏଥିରେ ଆମର ଭେଜିଟେବଲ୍ସ ଗୁଡ଼ାକର ଗୋଟେ କ୍ରଞ୍ଚିନେସ୍ ଅଛି, ତ ମାନେ ଖାଇଲା ବେଳେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋ ସହିତ ଆପଣଙ୍କ ମତାମତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଫ୍ୟାମିଲି ଓ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ରେସିପି ସହିତ। ବାଏ।